ଅଭୟଚାନ୍ଦପୁର ଥାନା ଅଞ୍ଚଳରେ ଚୋରା ମଦର ବନ୍ୟା, ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ସାଜିଛି ନିରବଦେଷ୍ଟା। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। ଦିନକୁ ଦିନ ପାରାଦ୍ୱୀପ ଅଞ୍ଚଳରେ ଚୋରା ମଦ, ଗଞ୍ଜେଇ, ବ୍ରାଉନ୍ ସୁଗାର ବିକ୍ରି କରି ଦୋକାନୀମାନେ ମାଲାମାଲ ହେଉଛନ୍ତି। ହେଲେ ଲୋକେ ଯାତାୟାତ କରୁଥିବା ରାସ୍ତାରେ ରାତି ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ଏମାନଙ୍କୁ କିଛି ଫରକ ପଡ଼ୁନି, ଯେମିତି ଏମାନଙ୍କୁ ସରକାରଙ୍କ ପକ୍ଷରୁ ମଦ ବିକ୍ରି କରିବା ପାଇଁ ସ୍ୱୀକୃତି ଦିଆଯାଇଛି। ଏଭଳି ଅଭିଯୋଗ ଆଣିଛନ୍ତି ପାରାଦ୍ୱୀପ ଉପକଣ୍ଠ ଅଭୟଚାନ୍ଦପୁର ଥାନା ଅନ୍ତର୍ଗତ ବଗଦିଆ ପଞ୍ଚାୟତର ନୂଆସାହି ଗ୍ରାମର ଜଣେ ସମାଜସେବୀ। ସୂଚନାଯୋଗ୍ୟ, ଅଭୟଚାନ୍ଦପୁର ଥାନା ଅଞ୍ଚଳରେ ରଙ୍ଗେଇ ଆଗରଠାରେ ଥିବା ଏନ୍ ନିହାର ପୋଲତଳ ବଗଦିଆ ଘେରିବନ୍ଧ ଏବଂ ଥାନା ପଛପଟେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ଭଳି ଚୋରା ମଦ ବେପାର କରି ସାଧାରଣ ଜନତାଙ୍କୁ ହଇରାଣ ହରକତ କରୁଥିବା ଜଣାପଡ଼ିଛି। ତେବେ ଚୋରା ମଦ ଦୋକାନ ବନ୍ଦ କରିବା ପାଇଁ ସମାଜସେବୀଙ୍କ ପକ୍ଷରୁ ବିଭିନ୍ନ ମହଲରେ ଚିଠି କରାଯାଇଛି। ହେଲେ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇନଥିବା ଅଭିଯୋଗ କରିଛନ୍ତି। ସମାଜସେବୀ ଧୀରେନ୍ଦ୍ର ବିଶ୍ୱାଳଙ୍କ କହିବା ଅନୁଯାୟୀ, ଚୋରା ମଦ ବିକ୍ରି ହେଉଥିବା ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଭଳି ସ୍ଥାନୀୟ ଅଭୟଚାନ୍ଦପୁର ପୋଲିସ ଏବଂ ପାରାଦ୍ୱୀପ ଅବକାରୀ ବିଭାଗ ନିରବଦେଷ୍ଟା ସାଜିଛି, ଯାହା ଆଗାମୀ ଦିନରେ ଚୋରା ମଦ ବିକ୍ରି କରୁଥିବା ବେପାରୀମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତାହେଲେ ସ୍ଥାନୀୟ ଥାନା ଓ ଜିଲ୍ଲା ଆରକ୍ଷୀ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ସେ ଚେତାବନୀ ଦେଇଛନ୍ତି।
ପରିଚୟ?
ଧୀରେନ୍ଦ୍ର ବିଶ୍ୱାଳ।
ଯୋଉ ଆପଣଙ୍କ ଯୋଉ ଏରିଆରେ ଯୋଉ ଚୋରା ମଦର ବନ୍ୟା ଚାଲିଛି, କ'ଣ କହିବେ?
ଏଇଟା ତ ମୁଁ ସମ୍ପୂର୍ଣ୍ଣ କହିବି, ଆମର ଏଇ ଯେଉଁ ଅଭୟଚାନ୍ଦପୁର ଯିଏ IIC ଅଛନ୍ତି, ସିଏ ଏମାନଙ୍କୁ ସହଯୋଗ କରୁଛନ୍ତି। ତାଙ୍କ କତିରୁ କିଛି କିଛି ପଇସା ନେଇ ସେମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି ଯେ ସେମାନେ ଚୋରା ମଦ କାରବାର କରନ୍ତୁ, ଏ ଅଞ୍ଚଳକୁ ଧ୍ୱସ୍ତ ବିଧ୍ୱସ୍ତ କରାଯାଉ। ଏଇଟା ସମ୍ପୂର୍ଣ୍ଣ IIC ହେଉଛନ୍ତି ଅଭୟଚାନ୍ଦପୁର IIC ଦାୟୀ। କାହିଁକିନା ଅଭୟଚାନ୍ଦପୁର IIC ମନେ ରଖିବା ଦରକାର, ସିଏ ଆସିଛନ୍ତି ଯାଜପୁରରୁ। ସିଏ ଆସି ପାରାଦ୍ୱୀପ ଅଞ୍ଚଳରେ ବେକାର ଯୁବକ ଯୁବତୀଙ୍କୁ ନିଶାଗ୍ରସ୍ତ କରି ଏ ଅଞ୍ଚଳର ସ୍ୱାର୍ଥକୁ ଲୁଟ୍ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛନ୍ତି, ସେ ଷଡ଼ଯନ୍ତ୍ର ବିରୋଧରେ ଆଗାମୀ ଦିନରେ ଦୁର୍ବାର ଆନ୍ଦୋଳନ ହେବ। ଆଉ ବହୁତ ବାର ବି ଏ ସମ୍ପର୍କରେ ମଦ, ଏ ଅଞ୍ଚଳରେ ଯେଉଁ ମଦ ଚୋରା ମଦ କାରବାର କରାଯାଉଛି, ଆମେ ବହୁବାର ଅଭିଯୋଗ କରିଥିଲୁ। ଏ ଅଞ୍ଚଳର କିଛି ମହିଳା ସଂଗଠନ ବି ପ୍ରତିବାଦ କରିଥିଲା ଏଇ IIC ଥିବା ପିରିୟଡ଼ରେ। ସବୁ ଜିନିଷକୁ ସେ ଭ୍ରୂକ୍ଷେପ କରି ଏ ଅଞ୍ଚଳରେ ଯେଉଁଭଳି ଭାବରେ ସେମାନେ ଚୋରା ମଦ ବ୍ୟବସାୟୀ ଏବଂ ଜୁଆଡ଼ିମାନଙ୍କର ଆଡ୍ଡାସ୍ଥଳୀ ସଜାଇବା ପାଇଁ ଯେଉଁ ଷଡ଼ଯନ୍ତ୍ର କରୁଛି ଅଭୟଚାନ୍ଦପୁର IIC, ତା ବିରୁଦ୍ଧରେ ଦୁର୍ବାର ପ୍ରତିବାଦ କରାଯିବ। ଆଉ ଏ IIC ତୁରନ୍ତ ରାଜ୍ୟ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ IIC ଯଦି ତୁରନ୍ତ ପ୍ରତ୍ୟାହାର ଏ ଥାନାରୁ ନ କରାଯାଏ, ଆଗାମୀ ଦିନରେ ମାନେ ଜୋରଦାର ଆନ୍ଦୋଳନ କରାଯିବ। ସମ୍ପୂର୍ଣ୍ଣ SP ଅଫିସକୁ ବନ୍ଦ କରିବା ପାଇଁ ଆମେ ପୁରା ଆମ ପ୍ରସ୍ତୁତି ଚଳାଇଛୁ।
କିଛି ଅବକାରୀ ବିଭାଗର କିଛି ଭୂମିକା ଏଠି ନାହିଁ?
ଅବକାରୀ ବିଭାଗ ଏଠି ସମ୍ପୂର୍ଣ୍ଣ ଶୋଇପଡ଼ିଛି। ଅବକାରୀ ବିଭାଗ ଆଖି ମାନେ ଆଖି ଦେଖୁଛି, ତାର କୌଣସି ପ୍ରକାର ଆକ୍ସନ୍ କାହା ଉପରେ ନାହିଁ।
କ'ଣ ଭାବୁଛନ୍ତି, ୟା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର କି ପ୍ରଶାସନ ପକ୍ଷରୁ?
ପାରାଦୀପ ପ୍ରଶାସନ ସମ୍ପୂର୍ଣ୍ଣ ନିରବଦ୍ରଷ୍ଟା। ପାରାଦୀପ ଜଗତସିଂହପୁର ଜିଲ୍ଲାର କଲେକ୍ଟର ଯିଏ, ସିଏ ହେଉଛନ୍ତି ଏ ଅଞ୍ଚଳର କଲେକ୍ଟର। ଏ ଅଞ୍ଚଳରେ ମଦର ବନ୍ୟା ଛୁଟୁଛି, ଏ ଅଞ୍ଚଳରେ ନିଶା କାରବାର, ଜୁଆଡ଼ିମାନଙ୍କର ଆଡ୍ଡାସ୍ଥଳୀ ସଜିଛି, କିନ୍ତୁ ପାରାଦୀପର ଜଗତସିଂହପୁର ଜିଲ୍ଲାର ଯିଏ କଲେକ୍ଟର ଅଛନ୍ତି, ସେ ସମ୍ପୂର୍ଣ୍ଣ ଆକୁ ପ୍ରୋତ୍ସାହିତ କରୁଛନ୍ତି।
ଯେଉଁଭଳି ଭାବରେ ମଦର ସୁଅ ଛୁଟୁଛି ଯେ କି ଲୋକମାନେ ରାସ୍ତାରେ ଯାତାୟାତ କରୁଥିବା ସମୟରେ କିଛି ଅସାମାଜିକ ଯୁବକ କିଛି ଗାଳିଗୁଲଜ କରୁଛନ୍ତି କି?
ହଁ, ନିଶ୍ଚିନ୍ତ ଏହା ଘଟୁଥିବ, ଘଟୁଥିବ, ଘଟଣା ଘଟୁଛି। ଯେଉଁ ଘଟଣା ଗୁଡ଼ାକି ଆମେ ସମ୍ପୂର୍ଣ୍ଣ ତୃଣମୂଳ ସ୍ତରରେ ପ୍ରଶାସନକୁ ଆଖି ଦୃଷ୍ଟିଆ କରିପାରୁନାହୁଁ, କିନ୍ତୁ ତୃଣମୂଳ ସ୍ତରରେ ଦୈନନ୍ଦିନ ଏ ଘଟଣା ଘଟୁଛି, ଯେଉଁଟାକି ଅମାନସିକ ଘଟଣା, ଅମାନବୀୟ ଘଟଣା, ଯେଉଁଟାକି IIC କର୍ଣ୍ଣପାତ କଲା ପରେ ବି, ବାରମ୍ବାର ଅଭିଯୋଗ କଲା ପରେ ତା ଉପରେ କୌଣସି ପଦକ୍ଷେପ ନେଉନି। ଆଉ IIC ଏଠି ଯେଉଁ ଆଡ୍ଡାସ୍ଥଳୀ ଜମେଇଛି, ଏଠି ଆଇଏସ୍ଟିଏଲ୍ ରାଷ୍ଟ୍ରାୟତ୍ତ ଶିଳ୍ପରୁ ବାଲି ଚୋରି ବାରମ୍ବାର ଚାଲିଛି। ଏଠି IIC ଥାନା ପଛପଟେ ଖୋଦ ପୁରା ଖୋଲାମ ଖୋଲା ମଦ କାରବାର ଚାଲିଛି। IIC ଯେଉଁ ଅଞ୍ଚଳରେ ରହୁଛି, 500 ମିଟର ରେଡ଼ିୟସ୍ ଭିତରେ ନିହାତି 20ଟି ମଦ ଦୋକାନ ଚାଲିଛି। ସବୁ ଜିନିଷକୁ IIC ଆଖି ବୁଜି ଦେଇଛି, ସେମାନଙ୍କ କତିରୁ ମୁନାଫା ନେଉଛି, ସେମାନଙ୍କୁ ପ୍ରୋତ୍ସାହିତ କରୁଛି ମଦ ବେପାର କରିବା ପାଇଁ, ଇଲିଗାଲ ମଦ ମାନେ ବେଆଇନ ମଦ କାରବାର କରିବା ପାଇଁ IIC ସମ୍ପୂର୍ଣ୍ଣ ଏଟାକୁ ପ୍ରୋତ୍ସାହିତ କରୁଛି।
ଜିଲ୍ଲା ପ୍ରଶାସନକୁ କ'ଣ ନିବେଦନ କରିବେ?
ଜିଲ୍ଲା ପ୍ରଶାସନକୁ ମୋର ନିବେଦନ, ଜିଲ୍ଲା ପ୍ରଶାସନ ନିଜେ ତ ମାଫିଆ। ଜିଲ୍ଲା ପ୍ରଶାସନ ନିବେଦନ ମୋର କରିବାର ନାହିଁ। ମୋର କେବଳ ମୁଖ୍ୟମନ୍ତ୍ରୀ ଆଉ ଆମର ଯେଉଁ ଭିକେ ପାଣ୍ଡିଆନ ଅଛନ୍ତି 5T ସଚିବ, ଆଉ ଆମର ଯିଏ ଚିଫ୍ ସେକ୍ରେଟାରୀ ଅଛନ୍ତି, ଆଉ DGP DG ଆମର ଯିଏ ଅଛନ୍ତି ଅଭୟ ବାବୁ, ସେମାନେ ମୁଁ ତାଙ୍କୁ ଅନୁରୋଧ କରିବି ଯେ ତୁରନ୍ତ ଇଏ ପଦକ୍ଷେପ ମାନେ ଜଗତସିଂହପୁର ଜିଲ୍ଲାର ଯେଉଁ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ଯେଉଁ ଅମାନସିକ ଅମାନବୀୟ କାର୍ଯ୍ୟକ୍ରମ କରୁଛନ୍ତି, ଏଟାକୁ ତୁରନ୍ତ ପ୍ରତ୍ୟାହୃତ କରି ଇଏ ଯେଉଁ ଅଛନ୍ତି ବର୍ତ୍ତମାନ ଯେଉଁ ତୃଣମୂଳ ସ୍ତରରେ IIC ହେଉ କି ADM ହେଉ, ଆଡ଼ିସନାଲ୍ SP ହେଉ କି ଜଗତସିଂହପୁର ଜିଲ୍ଲାପାଳ, ଏମାନଙ୍କୁ ତୁରନ୍ତ ଏମାନଙ୍କ ପଦବୀରୁ ପ୍ରତ୍ୟାହୃତ କରି ନୂତନ କର୍ମକର୍ତ୍ତାଙ୍କୁ ଆଣି ନିଯୁକ୍ତି କରନ୍ତୁ। ଏମାନେ ଜଗତସିଂହପୁର ଜିଲ୍ଲାରେ ପ୍ରଶାସନିକ ସେବା ଦ୍ୱାରା ଅକ୍ଷମ।
ଅନ୍ୟପଟେ ସ୍ଥାନୀୟ ଅଭୟଚାନ୍ଦପୁର ଥାନା ଅଧିକାରୀଙ୍କୁ ଅନ୍ୟତ୍ର ଜାଗାକୁ ବଦଳି ନିମନ୍ତେ ତିନି ପଞ୍ଚାୟତର ଲୋକ ଉପରୋକ୍ତ ଅଫିସରଙ୍କୁ ଚିଠି କରିଥିବା ଜଣାପଡ଼ିଛି। ଏଠି ପ୍ରଶ୍ନ ଉଠେ, ଅଭୟଚାନ୍ଦପୁର ଥାନା ଅଧୀନ ବିପୁଳ ମାତ୍ରାର ଚୋରା ମଦ, ଗଞ୍ଜେଇ, ବ୍ରାଉନସୁଗାର ବିକ୍ରି ହେଲେ ହିଁ ସ୍ଥାନୀୟ ପୋଲିସ ଓ ପାରାଦ୍ୱୀପ ଅବକାରୀ ବିଭାଗ ଜାଣିପାରୁନାହାନ୍ତି କିପରି? ତାହାକୁ ନେଇ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ଜଗତସିଂହପୁରରୁ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ଖବର ଟୁଡେ।